ଜୟପୁର ଟାଉନ୍ ଥାନା ପୋଲିସ ପଞ୍ଝାରେ ୫ ଜଣ ନିଷିଦ୍ଧ ଇଞ୍ଜେକ୍ସନ ବ୍ୟବସାୟୀ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜୟପୁର ସହରରେ ଗତ 9/6/2025 ତାରିଖ ରାତି ପ୍ରାୟ 9ଟା 35 ମିନିଟ୍ ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୟପୁର ଟାଉନ୍ ଥାନା ପୋଲିସ ଜୟପୁର ଗାନ୍ଧୀଛକ ନିକଟରେ ଥିବା ଏକ ହୋଟେଲ ପାର୍ଶ୍ୱ କେନାଲ ରୋଡରେ ପ୍ରତିବନ୍ଧିତ ଇଞ୍ଜେକ୍ସନ ଆମ୍ପୁଲ୍ସ ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନର ଅବୈଧ ବିକ୍ରୟ ପାଇଁ ପରିବହନ ହେଉଥିବାକୁ ସୂଚନା ପାଇ ଜୟପୁର ଟାଉନ୍ ଥାନା ପୋଲିସ ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ ତୁରନ୍ତ ଏକ ପୋଲିସ ଦଳ ଗଠନ କରି ଜିସିଏଚ୍ ହାନ୍ସଦା ଏସ୍ଆଇ ଜୟପୁର ଟାଉନ୍ ଥାନା ସହିତ ଏଏସ୍ଆଇ ଡିପି ପଣ୍ଡା, ହାବିଲଦାର ଏମ୍ କିରଣ କୁମାର, ତିରୁପତି ରାଉତ, ମୋହନ ପାତ୍ର ଏବଂ ଡିଡି ସାହୁ ପିଏସ୍ ବୋଲେରୋ ଦ୍ୱାରା ଜୟପୁର ଟାଉନ୍ ଥାନାରୁ ବାହାରିଥିଲେ। ସୂଚନାର ସତ୍ୟତା ଯାଞ୍ଚ କରିବା ପାଇଁ ଜୟପୁର ଗାନ୍ଧୀ ଛକ ହୋଟେଲ ପାର୍ଶ୍ୱ ନିକଟ କେନାଲ ରାସ୍ତାରେ ଚକି ବସି ପୋଲିସ ପେଟ୍ରୋଲିଂ ଦଳ ହୁଣ୍ଡାଇ ଭେନ୍ୟୁ କାର୍ ସହିତ ୫ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିଥିଲେ ଏବଂ ଅଭିଯୁକ୍ତମାନଙ୍କଠାରୁ 513 ଆମ୍ପ୍ୟୁଲ ପ୍ରତିବନ୍ଧିତ ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ ଜବତ କରିଥିଲେ, ଯାହାର ଓଜନ ପ୍ରାୟ 513 ଗ୍ରାମ ବୋଲି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ 34 ବର୍ଷୀୟ ସଞ୍ଜୟ ଜେନା, 35 ବର୍ଷୀୟ ତ୍ରିନାଥ କରବା, 25 ବର୍ଷୀୟ ଅନୁଭବ ପ୍ରଧାନ, 34 ବର୍ଷୀୟ ରାମ ହରିଜନ ଏବଂ 21 ବର୍ଷୀୟ ରାକେଶ ପଟ୍ଟନାୟକ। ଏମାନଙ୍କଠାରୁ 513 ଗ୍ରାମ ଇଞ୍ଜେକ୍ସନ, କଳା ରଙ୍ଗର ହୁଣ୍ଡାଇ ଭେନ୍ୟୁ କାର୍ ସହ ୫ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତ ୫ ଜଣଙ୍କ ମଧ୍ୟରୁ 2 ଜଣ ସୁନାବେଡ଼ା ଓ ଜଣେ ସେମିଳିଗୁଡ଼ା ଏବଂ ଅନ୍ୟ 2 ଜଣ ଜୟପୁର ଟାଉନ୍ ଥାନା ଅଧୀନରେ ଥିବା ଡଙ୍ଗାଗୁଡ଼ା ଓ ଆଦର୍ଶ ନଗରର ବୋଲି ଥାନା ଅଧିକାରୀ ଶ୍ରୀ ରାଉତ ସୂଚନା ପ୍ରକାଶ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ଏନ୍ଡିପିଏସ୍ ଧାରାରେ ମାମଲା ନମ୍ବର 213/25 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।